ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଏଇଟା ମାନେ 2-3 ଦିନର 3 ଦିନର ଭିଡ଼ିଓ ମିଶେଇକିନା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଏଇଟା ଥିଲା ରବିବାର ଦିନ ସକାଳୁ ସକାଳ ବେଲେ 9-10 ବାଜିଗଲାନ। ଏଇଟା ଆମର୍ ଘର୍, ମୋର୍ ମା ଠିଆ ହେଇଛେ, ମୋର୍ ଭାଉଜ ବି ଅଛନ୍। ଏଇଟା ମୋର୍ ମା ଆର୍ ମୋର୍ ଭାଇ। ଗାଡ଼ି ଷ୍ଟାର୍ଟ କରିଦଉଛେ ସେ, ଆଉ ଗୋଟେ ମୋର୍ ଭାଇ ଷ୍ଟାର୍ଟ କରି ନାଇଁ ପାରବାର୍ ଯେ। ଆର୍ ହେଟା ବାଞ୍ଜିପାଲି ଯିବାର୍ ଲାଗି ସେ ନେନି ମାନେ ହେରା ଗୋଟେ ବାଇକ୍ ଥିନ୍ ଗଲେ। ଆର୍ ବାଲ୍ ବି କଟାମୁ ଆରୁ ସେଇଟା ଲାଙ୍ଗା ସିଲାବାର୍ ଲାଗି ଦେମି। ଆର୍ ଦେଖୁନ୍, ଆମ ଗାଁକେ ମୁନଗା ଏଇଟା ନେଇଛନ୍। ଏ ମୁନଗା କିନି କଷି ମୁନଗା, ମାନେ ଏଟାକେ କାଁ କରସନ୍ ଯେ ନେସନ୍ ଯେ କିଏ ଜାନେ କାଣା ହଉଥିବା। ଆପଣମାନେ ଜାଣିଥିବେ ବୋଲେ କହିବେ। ୟାଥୁ ରାନ୍ଧବାର୍ ଲାଗି ନେସି, ବେପାରୀମାନେ ଆଏସନ୍। ଏଟା ହାଇସ୍କୁଲକେ ପଲେଇ ଆଇନୁ, ଏଇଟା ପଲେଇ ଆଇନିନ ଫେର୍ ଗା ଯିବାର୍ ଲାଗି ବାଞ୍ଜିପାଲି। ୟା ମୁଇଁ ଇନ ପାଠ ପଢ଼ିଥିନି। ଏଟା ସ୍କୁଲ ଦେଖୁନ୍, ହାଇସ୍କୁଲ। ଆମେ ଇନର୍ ପାଏନ୍ ଖାଏସନ୍ ଆମର୍ ଗାଁ ଥିନ୍। ଗାଁ ମାନଙ୍କୁ ତ ଜାନିଛନ୍ ସବୁ ଆମର୍ ଇଆଡ଼ର୍ ଏରିଆ କେନ୍ତା ଯେ। ଏଇଟା ବଲ୍ ଫିଲ୍ଡ ହାଇସ୍କୁଲ ଲାଗି କରି ପାଏନ୍ କିନି ଭଲ୍ ନି ଲାଗେ, ଦାଏଲ୍ ଦୁଲା ନି ସିଝେ ବେଲେ ଆମର୍ ଗାଁ ଯାକି ଲୋକ୍ ଇନ୍କେ ନେଇ ଆସୁନ୍। ସାଇକେଲେ ମୁଇଁ ପାଏନ୍ ନିଏ। ଆଉ ଦେଖୁନ୍, ବାଞ୍ଜିପାଲିକେ ଯାଉଛେଁ। ରାସ୍ତାରେ ଗାଏ ମାନେ ଚରୁଛନ୍। ଆମର୍ ଗାଁ ମାନଙ୍କୁ ପୁଷ୍ପୁନି ହେଇଗଲେ ଗାଏ ବଲଦ୍ ଛାଡ଼ି ଦେସନ୍ ଇ ଏରିଆରେ। ବାଞ୍ଜିପାଲି ରାସ୍ତା ବେଶୀ ଏକା ଦିଶୁଛେ ଦେଖୁନ୍। ଗାଡ଼ି ବାଇକ୍ରେ ବସିକିନା ଭିଡ଼ିଓ କଲା ଜଣା ପଡ଼ବା। ଆଉ ଇହାଦେ ବାଞ୍ଜିପାଲି ପାଖାପାଖି ହେଇଗଲୁନ, ଦେଖୁନ୍, ପହଞ୍ଚି ଗଲୁନ। ସିଲାବାର୍ ଲାଗି ତ ଅଛେଁ। କାଣା ଜାନ, ଆମର୍ ଗାଁନ ଫେର୍ କପଡ଼ା ମାନେ ଅଧିକା ରଖିଛନ୍ ଟେଲର୍ ମାନେ, ଠିକ୍ ଟାଇମ୍ରେ ଦେଇ ନି ପାରନ୍ ବୋଲଛେଁ। ଏଟା ବାଲ୍ କଟାବାର୍ ଲାଗି ଯାଉଛୁଁ ଆମେ। କପଡ଼ା ଦେଇଦେନୁ ନ ସିଲାବାର୍ ଲାଗି। ଆରୁ ସେ ବାବୁନି ନିକେ ଆନିଛେଁ ବାଲ୍ କଟାବାର୍ ଲାଗି ନ ସେଲୁନ୍ରେ ବାଲ୍ କଟେଇ ମଗାମି। ଆର୍ ଆମର୍ ବନି ଶୋଷ ଲାଗୁଛେ ବୋଇଲା ଯେଟା ପାଏନ୍ ପିଉଛେ ନଲକୁଆଁନ। ଆମର୍ ବାବୁ ନିନି ନିକେ ନଲକୁଆଁକେ ଦେଖିକିନା ଔଷଧ ହଉଛନ୍। ଏନ ଥିମୁ ନା ମାରୁଥିମୁ ନ ପାଏନ୍ ବୋଲଛନ୍। ଆର୍ ଆଇଲୁ ଆର୍ ଏଟା ଟିଫିନ୍ ଖାଉଛୁଁ, ଦେଇଦେଲୁ, ବାଲ୍ କାଟି ହେଲୁ। ଆମର୍ ବାବୁ ତ ବହୁତ ଉତ୍ପାତ ହେଲା, ପୁରା ହସ୍ଲା ଏନିନ। ସେ ବାଲ୍ କାଟିଲେ ତ ହସ୍ସି। ଘଣ୍ଟେ ଲାଗିଗଲା ତାହାକେ କଟବାର୍ ଲାଗି। ଖାଲି ଖାଁସି ହେଇଯାଉଛେ, ଥଣ୍ଡା ହେଇଯାଉଛେ। ଇନ ବହୁତ ଥଣ୍ଡା, ଏନ୍ତା ଥଣ୍ଡା ଏ ବର୍ଷ ସାରା ଜାନିଥାଇ। ଆଉ ଇ ସିଙ୍ଗଡ଼ାରୁ ସେ ଶାଗ୍ର ପିଆଜି ନି ପିଆଜି ଦେଲେ ସିନା ପିଆଜି ବୋଲସନ୍। ଶାଗ୍କେ ପିଆଜି ବାଗିର୍ ବନା ହେଇଛେ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ। ତାପରେ ଖାଇଦେନୁ, ଘିନିଗୁନା ଘିନ୍ଲୁ। ସେ ଭାଇ ମୋର୍ ଆଉ ଗୋଟେ ଭାଇ ଗୋଟେ ଏଇଟା ଆମର୍ ପଡ଼ାର୍ ବେଲେ ମିତା ମାର୍ସାର୍ ଭେଟ୍ କଲା ମୋର୍ ଭାଇ। ସବେ ସାଙ୍ଗ ହେଇକିନା ଯାଉଛୁଁ। ଆର୍ ଏଇଟା ଆର ଦିନରଟା ଦେଖୁନ୍, ମୋର୍ ବଡ଼ମା ସୋମବାର ଦିନରଟା। ଏଇଟା ମାଟ୍ ବୁତରେଇ ଦେଇଛନ୍, ଆଗ୍ଲେ ବୁତରେଇ ଦେସନ୍, ତାପରେ ଚିଟକିସନ୍। ମୋର୍ ବଡ଼ମା ନିକେ ବହୁତ ବଢ଼ିଆ ମାଟ୍ ଲିପସନ୍। ଖର୍ସି ସାଙ୍ଗେ ଚିଟକୁଛନ୍। ଦେଖୁନ୍, ମାଟ୍ ଲିପେ ବହୁତ ପୁରା ସୁନ୍ଦର କରି ସମାନ ଆକାରେ ଲିପସନ୍। ତାଙ୍କର୍ ଲିପବାଟା ମତେ ବହୁତ ବଢ଼ିଆ ଲାଗ୍ସି। ଏଥିର୍ ଲାଗି ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେସି ବେନି। ଏନ୍ତା ଜିନିଷ୍ ମାନେ ତ ଆଉ ସେୟାର କରି ନି ପାରେ ଇଏ ଥିବାର୍ ତକ୍ ଟିକେ ଟିକେ ତଥାପି ନି କରି ହଉଛେ, ଘରର୍ କାମ୍ ହେଇଯାଉଛେ, ବିହାର କାମ୍ ବଇଲେ ନି ମୁଇଁ ସେୟାର କରିପାରୁଛେଁ ଟିକେ। ବହୁତ ଜିନିଷ୍ ସେୟାର କରବାର୍ ଲାଗି ଅଛେ, ହେଲେ କାଁ କର୍ମା, ନି ଭିଡ଼ିଓ କରିପାରୁଛେଁ। ଦେଖୁନ୍, ମୋର୍ ବଡ଼ମା ଲିପୁଛନ୍ ଆର୍ ମତେ କହୁଛନ୍, ଛୁଇ ଘଷଲା ଦିନେ ବି ଭିଡ଼ିଓ କରବୁ ବୋଲଛନ୍। ମୋର୍ ବଡ଼ମା ଯେନ୍ କାମ୍ ବି କରସନ୍ କେନି ବହୁତ ସଫା କାମ୍ କରସନ୍। ଦେଖୁନ୍, ଚୁଇଲ୍ ଗୁଟେ ବି କେନ୍ତା ସୁନ୍ଦର ମୁନ୍ଦରଟା ରଖିଛନ୍, ଛୋଟ୍ ଚୁଇଲ୍ ଗୁଟେ। ବହୁତ ବଢ଼ିଆ ତାଙ୍କର୍ କାମ୍ ଲାଗ୍ସି ମତେ ଯେନ୍ଟା ବି କରସନ୍। କେତେ ସୁନ୍ଦର ସେ ସମାନ ସେ ଦେଖୁନ୍ ଲିପି ଦଉଛନ୍। ଆର୍ ଏଇଟା ମୋର୍ ବଡ଼ମା, ମୋର୍ ଭାଉଜ, ଏନ୍ତା ଆମର୍ ପଡ଼ାର୍ ନିକେଁ ମୋର୍ ବାପାର୍ କାକି ମାନେ ହେବେ, ଆମର୍ ପଡ଼ାର୍ ଆମର୍ ନାନୀ ମାନେ, ବୁଢ଼ୀ ନାନୀ ମାନେ ଯେନ୍ ସବୁ ବସିଛନ୍ ଆର୍ ଦୁଃଖ ସୁଖ ହଉଛନ୍ ଏଇଟା ଖରାରେ ସକାଲୁ। ଆମର୍ ବଡ଼ମା ଭାଙ୍ଗ ଖେଉଛନ୍ ବୋଇଲେ ମୁଇଁ ଟିକେ ଭିଡ଼ିଓ କରିଦଉଛେଁ। ଭାଙ୍ଗ ଖିଆ ଭିଡ଼ିଓ କରିଛେଁ ଗୋ ବଡ଼ମା ବଇନି କିନି ଏଇଟା ହସୁଛନ୍ ଭିଡ଼ିଓ କରୁଛେ ବୋଲିକରି। ଆରୁ ଏଇଟା ଆମେ କିନି ଫେର୍ ପାଟନାଗଡ଼ ପଲେଇ ଆଇଲୁ କିଣାକୁଣି କରବାର୍ ଲାଗି। ମୁଇଁ ଭୁବନେଶ୍ୱରରେ ଶାଢ଼ୀ ଘିନିକିନା ନି ଆଣି ବେଲେ ପାଟନାଗଡ଼େ ହେଟା ଘିନ୍ମି। ଏଟା ବିଶାଲ ଠାନେ ଅଛୁ। ଇ ମୋର୍ ବହେନ୍ ଗୋଟେ ବି ଏଇଟା ଆଇଛେ, ଆମର୍ ପଡ଼ାର୍ ଯେନ୍ ମୋର୍ ବହେନ୍ କଉଁଟ ଘରର୍ ଆମର୍ ସାମ୍ନାର ବୋଇଲେ ପରିଚୟ। ଏଇଟା ଫେର୍ ପଲେଇ ଆଇନୁ ଆର୍ ତାର୍ ଉପରୁ ମୁଇଁ ଟିକେ ଏଇଟା ଭିଡ଼ିଓ କରିଦଉଛେଁ। ଏ ଦୁଇ ଭାଇ ବହେନ୍ ଏନେ ଡ୍ରେସ୍ ନେମି ବୋଲି ଆସିଛେ। ସେ ଆଉ ଗୋଟେ ମୋର୍ ଭାଇ ଦୁଇଟା ଅଛନ୍। ହାଏ କରିଦଉଛେ, ଭିଡ଼ିଓ କରିଛେ ମୁଇଁ ଯେ ପରିଚୟ ଦୁକାନ।
ଇନୁ ଆମେ ଯେନ୍ ଶାଢ଼ୀ ଖୋଜୁଛୁଁ ନାଇଁନ ବେଲେ ପଲାମୁ ଇହାଦେ। ଆର୍ ଆସ୍ଲୁ ଆରୁ ହଂସିକା ହୋଟେଲ୍ ନ ଇଟା ଖାଉଛୁଁ, ଭାତ ଖାଇଲୁ। ଆର୍ ଫେର୍ ପଲେଇ ଆସ୍ଲୁ ତ୍ରିଦେବ ଦୋକାନକେ। ବହୁତ ଦୋକାନ ବୁଲି ବୁଲି ମୋର୍ ଗୋଡ଼ ହାତ ପୁରା ଫୁଲିଗଲାନ। ଝୁଲି ମାନେ ଗାଡ଼ିରେ ଫେର୍ ଆସ୍ନି ବେଲେ ପବନ ବାଜି ଯାଉଛେ ବେଲେ କିନି ମୋର୍ ଗୋଡ଼ ଦରଦ ହେଇଯାଉଛେ। ଦେଖୁନ୍, ଶାଢ଼ୀ ମାନେ ଏଇଟା ଦେଖେଇଛନ୍, ନେମୁ ବୋଲଛୁଁ ଏଇଟା ତ୍ରିଦେବ ଦୋକାନରୁ। ମୁଇଁ ବିଶାଲରେ ଘିନିଦେଲି, ଫେର୍ ନେମୁ ବୋଲଛୁଁ। ତାପରେ ବିଲ୍ ବୁଡ଼ି ଗଲା। ଏଇଟା ମୋର୍ ମଉସା ଘରକେ ପଲେଇ ଆସ୍ନୁ, ଏନ କାମଟେ ଅଛି ବୋଇଲା ଯେ ମୋର୍ ଭାଇ ଯେନ୍ଟା, ଆର୍ ସେମାନେ ପଲାଲେ ଆମର୍ ସାଙ୍ଗେ ଯେନ୍ମାନେ ଆଇଥିଲେ ସେ ମୋର୍ ଭାଇ ବହେନ୍ ମାନେ। ଆର୍ ଆମେ ଦୁଇ ଭାଇ ବହିନୀ ଏଇଟା ପଲେଇ ଆସ୍ନୁ ବେଲେ ମୋର୍ ମଉସା ନିକେ ନିଜା ବୋଇଲେ ମତେ, ଗୋଡ଼ ଫୁଲି ଯାଇଛେ ବୋଇନି ଯେ ବେଲ୍ ବୁଡ଼ଲାନ, ନାଇଁ ଯା, ସକାଲୁ ଯିବୁ ନା ବୋଇଲେ। ଆଉ ମୋର୍ ମଉସା ନିକେ ଗଛ୍ମାନଙ୍କୁ ବହୁତ ସଉକ୍ କରସନ୍, ଗଛ୍ ମାନେ ବହୁତ ଲଗାସନ୍। ବହୁତ ବହୁତଟେ ଗଛ ଥିଲା ବି ଏଇଟା ମ୍ୟାଟ୍ ତାପିଛନ୍ ବେଲେ କେନ୍ କେନ୍ଟା କାଟି କୁଟା ଦେଲେ। ଲେମ୍ବୁ ଗଛଟେ ଥିଲା, ବହୁତ ଫଲେ। ୟା ଉଇଲ୍ ଜଗେଇଛନ୍ ଆରୁ ପାଏନ୍ ଦଉଛନ୍। ୟା ଦେଖୁନ୍, ସକାଳ ପାଇଗଲାନ। ସକାଳୁ ସକାଳୁ ଇଟା ଆମେ ପଲାମୁନ ବୋଲଛୁଁ। ଆରୁ ଇଟା ମୁଁ ଭିଡ଼ିଓ ଟିକେ କରିଦେଲି ଇଣ୍ଡିଆ ଫୁଲ୍କେ, ଭଲ୍ ଲାଗ୍ଲା ଯେ। ଗୁଲାପ ଗଛ ବି ଜଗେଇଛନ୍। ଆଗ୍ଲୁ ଆହୁରି ଗଛ ମାନେ ଥିଲା, ଏବେ ଟିକେ ମ୍ୟାଟ୍ କାଁ କାଣା କରିଛନ୍ କାମ ଯେ ଖାଲ୍ ଥିଲା ଯେ ଇଏ କରିଦେଇଛନ୍। ୟା ଦେଖୁନ୍, ମୁଇଁ ତ ଗାଁକେ ଆଇଲେ କାଠି ଏକା ଘଷସି। ମୋର୍ ଭାଇ ଯା କାଠି ଭାଙ୍ଗବୁ ବେନି ବୋଲେ ମାୟା କାଠିଟା ଭାଙ୍ଗିଛେ। ମୁଇଁ କାଠି ଘଷମି, ଗାଁ ଥିବା ତ ଦାନ୍ତ କାଠି ଘଷସି, ବ୍ରସ୍ ନାଇଁ ଘଷେ। ଆଉ ଦେଖୁନ୍ ନା, ମନ୍ଦାର ଗଛ ବି ଜଗେଇଛେ। ମୋର୍ ମାଉସୀ ଜଗେଇଥିବା, ମୋର୍ ମଉସା ଜଗେଇଛନ୍ ବାଗିର୍ ଲାଗୁଛେ। ମୋର୍ ମଉସା ବହୁତ ଭଲ ପାଏସନ୍ ଗଛ୍ ମାନଙ୍କୁ। ଆର୍ ଏଇଟା ପାତଲଘଣ୍ଟା ଗଛ, ତାକର ବେର୍ ଲାଗିକିନା ଅଲଗା କାଟା ହେଇଥିବା। ଦେଖୁନ୍, ପାତଲଘଣ୍ଟା ଗଛ ମାନେ ତାକର ଘର ପାଖେ ଏଇଟା ଛେଲ୍ ମାନେ ବି ବାନ୍ଧିଥିଲେ, ଟିକେ ଭିଡ଼ିଓ କରିଦେଇଛେଁ। ଏନ୍ତା ଜିନିଷ୍ ମାନେ ଟିକେ ଭଲ୍ ଲାଗ୍ସି। ଦେଖୁନ୍, ଛେଲ୍ ଛୁଆ ଦୁଇଟା କେତେ ସୁନ୍ଦର ସୁନ୍ଦର ଦିଶୁଛନ୍। ଆଉ ମୋର୍ ମାଉସୀଟା ଧାନ୍ ନି ସିଝାବାର୍ ତେଲ୍ ଧାନ୍ ସିଝାବା ବୋଲି ଝୁଲା କୁଡ଼ିଛନ୍। ଦେଖୁନ୍, ଚାରିଟା ହେଣ୍ ଘାକେ ବସ୍ବା। ଆଉ ଆପଣମାନେ କିଏ କିଏ ଏନ୍ତା ଧାନ୍ ସିଝାସନ୍ ଯେ କହେବେ। ଏକ ଘାକେ କେତେ କେତେ ଧାନ୍ ଏଇଟା ବାହାରିଥିବା, ଚାରିଟା ହାଁଡ଼ି। ଆଉ ଆସ୍ଲୁ ଆରୁ ଇଟା ନିକେ ପଲେଇ ଆସ୍ଲୁ ମୋର୍ ମାଉସୀର ଗାଁନୁ ମରୁଆ, ପାଟନାଗଡ଼ ପାଖେ ଅଛି ମରୁଆ। ଇଟା ମୋର୍ ବାପା ସାଙ୍ଗେ ଭେଟ୍ ପଡ଼ିଗଲୁ, କଥା ହେଇ ଦଉଛୁଁ ଟିକେ। ମୋର୍ ବାପା ଗାଁକେ ଯେତେବେଲେ ଗାଁରୁ ଆଉଛନ୍, ଆମେ ମରୁଆନୁ ବାହାରୁଛୁଁ ଏଟା ମଝି। ତାପରେ କିନି ଇଟା ଜୁରିଆକେ ପଲେଇ ଆସ୍ଲୁ ନ, ମୋର୍ ବାପା ସାଙ୍ଗେ କଥାବାର୍ତ୍ତା ହେଲୁ ଆରୁ ଜୁରିଆ ନ ଟିଫିନ୍ କରୁଛୁଁ। ଆଉ ଆସ୍ଲି ଆର୍ ଏଇଟା ମୋର୍ ସାଙ୍ଗର ମା ଭିଡ଼ିଓ ଦେଇଥିନି, ଆପଣମାନେ ଦେଖିଛନ୍। ଏଇଟା ଝୁରି ଦଉଛେ ବୋଲେ ମୁଇଁ ପଚରଉଛେଁ, କାଁ ଝୁରି ଗୋ ନାନୀ ବୋଲଛେଁ ବୋଇଲେ କିନି ମୁଇଁ ନାନୀ ବୋଲସିଁ ଯେ ଖେତରଟା ବୋଲଛେ। କାଁ ଝୁରି ଯେ କିଏ ଜାନେ। ଛାତ ଉପରେ କେନ୍ତା ଦଉଛେ ଦେଖୁନ୍। ଏଟା ରେତି ଧୁଆଲେ ସଫା ଲାଗ୍ବା କିନି, ହେଟା ଲାଗି ଏନ୍ତା କରି ଦଉଛେ। କାଁ କାଣା ଶୁଖେଇଛେ ବି ହେଟା ଆମର୍ ଛାତ ଉପରେ ଥାଇକିନା ଭିଡ଼ିଓ କରିଦେଇଛେଁ। ଆର୍ ଏଇଟା ମୋର୍ ମା କଉ ମାଛ୍ ଘିନିଦେଲା, ଛୁଆମାନେ ଭାଜି ଦେଲେ ଖାଇବେ ହେଲା ବୋଲିକରି ବିକେନ୍ ଥିଲା ଯେ। ତାପରେ ମୁଇଁ କାଟି ବାଛି ଦେନି। ଦେଖୁନ୍ କେନ୍ତା କାଟିଛେଁ, ମୁଇଁ ଚିରି ଦେଇଛେଁ ମଝିରୁ ନା, ଗୋଟା ଗୋଟା କଲେ ମୋଟା ମୋଟା ହେବା ବୋଲିକରି ଚିରି ଦେଇଛେଁ। ଆର୍ ଯୋଉ ଇଟା କିନି କର୍ଣ୍ଣଫ୍ଲାୱାର୍ କି ଆରାରୁଟ୍ ପାଉଡ଼ର୍ କାଣା ଗୋଟେ ଥିଲା ନ, ମୋର୍ ମନେ ନିନ। ଆଉ ହଲ୍ଦି, ନୁନ୍ ଆର୍ ମିର୍ଚା ଗୁଣ୍ଡ ଆର୍ ଜିରା ଗୁଣ୍ଡ ହେତ୍କି ଦେଇଛେଁ ନ। ମୋର୍ ମା ବି ଗାଧେଇ ଗଲା ଯେ ଦେଇଦେଲା ମତେ ଆର୍ କରିଦେ ବୋଇଲା ଆରୁ ମୁଇଁ ଆର୍ କିଛି ନି ଦେଇନ। ନୂଆ ଜାଗାରେ ରାନ୍ଧିଲା ମା ଘର ହେଲେ ତ ଜାଣିଛନ୍ ଲୁରା ଖୁଜା ପଡ଼୍ସି। ମୁଇଁ ଏତ୍କି ଜିନିଷ୍ ରାନ୍ଧି ସୁନା କରି ଏଇଟା ଭାଜି ଦଉଛେଁ। ଅକଲିଆ ଅକଲିଆ ଲାଗ୍ସି ଯେନ୍ତା ହେଲେ ବି। ଦେଖୁନ୍, ଭାଜି ଦେନିନ। ଏଇଟା ତିନିଟା ମାଛ୍ ଆନିଥିଲା ବେଲେ କିନି 6 ପିସ୍ ଅଛି, ଛଅ ଫାଲ୍ କରି। କେନ୍ତା ହେଇଛି ଯେ କହିବେ। ବହୁତ ଭଲ୍ ଲାଗ୍ସି ଭାରି ଭାଜିଲା ମାଛ୍କେ। ଆଉ ଏଇଟା ବେଲୁ ବେଲେ ମୋର୍ ମା ଅରୁଆ ଧାନ୍ ପିସଉଛେ। ଏବେ ତ ମିଲ୍ ମାନକୁ ନି ନେବାର୍ ନ, ଟ୍ରାକ୍ଟର୍ ଗାଡ଼ି ଥିନ୍ ତ ଦେଖୁନ୍ ହେଇଯାଉଛେ ନ। ଏ ଆମର୍ କାକା ଗୁଟେ ଘରର୍ ଗାଡ଼ି, ଟ୍ରାକ୍ଟର୍ ଗାଡ଼ି। ଏଇଟା ଆମର୍ ଭେଟିଆ, ତାମାନେ ନିଜେ ଏଇଟା କରୁଛେ, ଡ୍ରାଇଭିଂ ନିଜେ କରସି ନ ଆରୁ ନିଜେ ପିସେଇ ଦଉଛେ ଅରୁଆ ଚଉଲ୍ ଏଇଟା। ବେଲେ ମୋର୍ ବଡ଼ମା ବୋଲଛନ୍ କିନି ଏତ୍କି ଅରୁଆ ଚଉଲ୍ ଥିନ୍ ଫେର୍ ଘାଏ ବାହାରିବା ଚାଉଲ୍ ଦେଖୁଥା ତ। ହେ ଉଷ୍ଣାଟା ଲଗାଲା ବେଲେ ମୋର୍ ମା ନି ଜାନିଥି ନି ହେଲେ ତିନ୍ ଚାର୍ ଅଡ଼ା ବାଗି ନିକେ ଫେର୍ ବାହାରିବା ନି ହେଲେ। ଦେଖୁନ୍, ଇଟା ଲଗେଇଦେଲା ନ ମୋର୍ ମା, ଲଗାବୁ ଯାଟା ଲାଗୁଟି ବୋଇଲେ ଯେ ମୋର୍ ମା ଲଗେଇଛେ। ଦେଖୁନ୍, ଫେର୍ ବାହାରି ଗଲାନ। ଆର୍ ନିକେ ବଲାଙ୍ଗୀର ଠାନେ ଧୁମାମରା ଠାନେ କିନି ସପ୍ତାହ, ଭାଗବତ ସପ୍ତାହ ହଉଛେ। 3 ନମ୍ବର ଦିନଟା ଏଇଟା ଆପଣମାନଙ୍କର ସାଙ୍ଗେ।